ଦର୍ଶକ ବନ୍ଧୁ, ଏମିତି କେହି ନାହିଁ ଯିଏ ରାମାୟଣ ସମ୍ପର୍କରେ ଜାଣିନାହିଁ। ଭାତୃପ୍ରେମର ଅନନ୍ୟ ଭକ୍ତି ସମ୍ପର୍କରେ ଆପଣମାନେ ବେଶ ଭଲ ଭାବରେ ପରିଚିତ। ରାମଙ୍କ କାହାଣୀ ଏବଂ ରାମାୟଣ ପ୍ରତ୍ୟେକ ଘଟଣା ଆପଣମାନେ ଜାଣିଥିବେ। କିନ୍ତୁ କିଛି ଏମିତି ଘଟଣା ରହିଛି ଯାହା ଆପଣମାନେ ଜାଣିଛନ୍ତି କି ନାହିଁ ସେ କଥା ଅଲଗା କଥା, କିନ୍ତୁ ଯଦି ଜାଣିନାହାନ୍ତି ତାହେଲେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି ରାମାୟଣକୁ ନେଇ ଅଜଣା କଥା ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରିବା ପାଇଁ ଯାଉଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ରାମଙ୍କ ବାଣରେ ଏକ ମରୁଭୂମି ସୃଷ୍ଟି ହୋଇଥିଲା, ଏକଥା ଆପଣ ଜାଣିଛନ୍ତି କି ନାହିଁ? ବିଶ୍ୱରେ ଯେଉଁ ବଡ଼ ବଡ଼ ମରୁଭୂମି ସମ୍ପର୍କରେ ଆପଣ ଜାଣିଛନ୍ତି, ତନ୍ମଧ୍ୟରୁ ଗୋଟିଏ ସୃଷ୍ଟି ରାମଙ୍କର ବାଣରେ। ଏ ଘଟଣା ଜାଣିବା ପାଇଁ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିଲେ ମଧ୍ୟ ଐତିହାସିକ ଦୃଷ୍ଟିକୋଣରୁ ଏହାକୁ ତର୍ଜମା କରାଯାଇଛି। ଯେମିତି ଲଙ୍କାକୁ ଯିବା ପାଇଁ ରାମ ସେତୁ ଏକ ଐତିହାସିକ ତର୍ଜମାରେ ପର୍ଯ୍ୟବେସିତ, ସେମିତି ରାମଙ୍କ ବାଣରେ ଏକ ମରୁଭୂମି ସୃଷ୍ଟି ହେବା ମଧ୍ୟ ଐତିହାସିକ ତର୍ଜମାରେ ଏପର୍ଯ୍ୟନ୍ତ ବିଶ୍ଳେଷିତ ହୋଇ ଆସିଛି। ତେବେ କାହାଣୀ ପାଖକୁ ଗଲେ ନିଶ୍ଚିତ ଭାବରେ ଜାଣିପାରିବା ଘଟଣାଟି କ'ଣ। ଲଙ୍କାକୁ ଯିବା ପାଇଁ ରାମଚନ୍ଦ୍ର ସମୁଦ୍ରଙ୍କୁ ରାସ୍ତା ମାଗିଥିଲେ। ହେଲେ ସମୁଦ୍ରକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ରାସ୍ତା ମିଳିନଥିଲା ପ୍ରଭୁ ରାମଚନ୍ଦ୍ରଙ୍କୁ। କ୍ରୋଧିତ ହୋଇ ନିଜର ଧନୁରେ ବ୍ରହ୍ମାସ୍ତ୍ରକୁ ଟାଙ୍କି ଦେଇ ରାମ ଶେଷ ଥର ପାଇଁ ସମୁଦ୍ରକୁ ଆହ୍ୱାନ କରିଥିଲେ ଏବଂ ତାଙ୍କର ଗୋଟିଏ ବାଣରେ ସମୁଦ୍ର ଶୁଖିଯିବାର ପ୍ରାୟ ସ୍ଥିର ନିଶ୍ଚିତ ଥିଲା। ଏହି ସମୟରେ ସମୁଦ୍ର ଦେବତା ତୁରନ୍ତ ଉଭା ହେଲେ ରାମଚନ୍ଦ୍ରଙ୍କ ପାଖରେ। ନିଜର କରିଥିବା ଭୁଲ ପାଇଁ ବାରମ୍ବାର ପ୍ରାୟଶ୍ଚିତ କଲେ, କ୍ଷମା ପ୍ରାର୍ଥନା କଲେ। ରାମଚନ୍ଦ୍ର କହିଲେ ରାସ୍ତା ଦେବା ପାଇଁ। ସମୁଦ୍ର କହିଲେ ଯେ ଆପଣଙ୍କ ବାଣରେ ମୁଁ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯିବି, ତେଣୁ ଆପଣ ବାନରମାନଙ୍କ ସହାୟତାରେ ସମୁଦ୍ରରେ ସେତୁ କରି ଲଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରିବେ। କିନ୍ତୁ ରାମଚନ୍ଦ୍ର କହିଲେ, ହେ ସମୁଦ୍ର ଦେବ, ପ୍ରଶ୍ନ ଏହା ନୁହଁ ମୁଁ କେମିତି ଲଙ୍କା ପହଞ୍ଚିବି। ପ୍ରଶ୍ନ ଏହା ହେଲା ଯେ ମୁଁ ଯେଉଁ ଧନୁର୍ବାଣଟି ଟାଙ୍କିଛି ତାକୁ ତ କେଉଁଠି ନା କେଉଁଠି ପକାଇବାକୁ ପଡ଼ିବ। ସମୁଦ୍ରଦେବ ଚିନ୍ତା କଲା ପରେ କହିଲେ, ହେ ପ୍ରଭୁ, ଦ୍ରକୁଲ୍ୟ ନାମକ ଏକ ସ୍ଥାନ ରହିଛି, ସେଠାରେ ଭୟଙ୍କର ଡାକୁମାନେ ଉତ୍ପାତ କରୁଛନ୍ତି। ଆପଣ ସେହି ସ୍ଥାନରେ ଆପଣଙ୍କର ବାଣ ପକାଇଲେ ଡାକୁମାନଙ୍କର ମୃତ୍ୟୁ ସୁନିଶ୍ଚିତ। ରାମଚନ୍ଦ୍ର ତଥାସ୍ତୁ କହି ବାଣ ନିକ୍ଷେପ କଲେ ଏବଂ ଏହି ବାଣ ଯାଇ ପଡ଼ିଲା ଦ୍ରକୁଲ୍ୟରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ବାଣର ପ୍ରଚଣ୍ଡ ଉତ୍ତାପରେ ଡାକୁମାନେ ତ ମୃତ୍ୟୁବରଣ କଲେ, କିନ୍ତୁ ତା ସହ ଶୁଖିଗଲା ସମୁଦ୍ର, ସାଗର, ଗଛପତ୍ର ଜଳିଗଲେ ଏବଂ ଚାହୁଁ ଚାହୁଁ ଏହି ସମ୍ପୂର୍ଣ୍ଣ ଅଞ୍ଚଳଟି ମରୁଭୂମିରେ ପରିଣତ ହେବାକୁ ଲାଗିଲା। ତ ସବୁଠୁ ବଡ଼ କଥା ହେଲା, କାଜାକିସ୍ତାନର ଯେଉଁ କେଜିଲ କୁମ୍ ମରୁଭୂମି ଆପଣ ଜାଣିବାକୁ ପାଆନ୍ତି, ତାହା ହେଉଛି ଏହି ବାଣର ପ୍ରଭାବରେ ସୃଷ୍ଟି ହୋଇଥିବା ମରୁଭୂମି। ରାମଚନ୍ଦ୍ର ଭଲ ଭାବରେ ଜାଣିଥିଲେ ସେ ବାଣ ନିକ୍ଷେପ କରିବା ମାତ୍ରେ ଡାକୁ ତ ମରିବେ, କିନ୍ତୁ ସମଗ୍ର ଅଞ୍ଚଳ ବି ପୋଡ଼ି ଜଳି ପାଉଁଶ ହୋଇଯିବ। ତାପରେ ପରେ ରାମଚନ୍ଦ୍ର ଏହା ଭାବି ଆଉ ଏକ ଆଶୀର୍ବାଦ ମଧ୍ୟ ଦେଇଥିଲେ। ରାମଚନ୍ଦ୍ର କହିଥିଲେ, ପୁଣି ଥରେ ଏହି ଅଞ୍ଚଳରେ ବିଭିନ୍ନ ଔଷଧୀୟ ଗଛ ଜନ୍ମ ନେବେ, ପ୍ରକୃତିର ସମ୍ଭାର ଜନ୍ମ ନେବ, ଜୀବଜନ୍ତୁ ଜନ୍ମ ନେବେ, ଏହା ଏକ ସୁନ୍ଦର ସ୍ଥାନ ମଧ୍ୟ ହୋଇପାରିବ। ତେବେ ସବୁଠୁ ବଡ଼ କଥା ହେଲା, ରାମେଶ୍ୱରମର ଉତ୍ତର ଦିଶାରେ ଏହା ଅବସ୍ଥିତ। ମରୁଭୂମି ପାଲଟିଲା ପରେ ପରେ ସୁଗନ୍ଧିତ ଔଷଧୀୟ ବୃକ୍ଷ ଏଠି ଜନ୍ମ ନେଇଥିଲା ଏବଂ ଯେଉଁ ମରୁଭୂମିଟି ସୃଷ୍ଟି ହୋଇଥିଲା ତାହା ବିଶ୍ୱର 15ତମ ରେଗିସ୍ତାନ ବୋଲି ଜଣାପଡ଼େ। ତେବେ କେଜିଲକୁମ୍ ମରୁଭୂମି ପାଖକୁ ରହିଛି ଆରବ ସାଗର, ଯାହାକି ପ୍ରତିବର୍ଷ ଶୁଷ୍କ ହେବାରେ ଲାଗିଛି ଏବଂ 10% କେବଳ ଏହାର ଭାଗ ଏଠାରେ ବଞ୍ଚି ରହିଛି। ଏହି ସ୍ଥାନକୁ ଲାଗି ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନ ମଧ୍ୟ ରହିଛନ୍ତି। ରାମେଶ୍ୱରମ ଠାରୁ ଏହା ପ୍ରାୟ 4500 କିଲୋମିଟର ଦୂରରେ ଅବସ୍ଥିତ। ଏବେ ପ୍ରଶ୍ନ ଉଠୁଛି, ରାମଙ୍କର ବାଣ କ'ଣ 4500 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇ ପଡ଼ିଥିଲା? ଏହାର ଉତ୍ତରରେ କେବଳ ଗୋଟିଏ ଉତ୍ତର, ସେ ହେଲେ ପୁରୁଷୋତ୍ତମ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ସେ ହେଲେ ଭଗବାନ। ସୃଷ୍ଟିର ପ୍ରତ୍ୟେକ ସଜୀବ, ନିର୍ଜୀବ, ଚଳତ ବସ୍ତୁ, ଜଡ଼ ବସ୍ତୁ ତାଙ୍କରି ଆଜ୍ଞାରେ, ତାଙ୍କରି ଇଚ୍ଛାରେ ଆତଯାତ। ତେଣୁ କୌଣସି ଏକ ଭବିଷ୍ୟତର ସମ୍ଭାବନାକୁ ଦୃଷ୍ଟିରେ ରଖି ରାମଚନ୍ଦ୍ର ଏହି ବାଣ ନିକ୍ଷେପ କରିଥିଲେ, ଯାହାକି ମରୁଭୂମି ସମେତ ଏଠାରେ ଦେଖିବାକୁ ମିଳେ ଅନେକ ଦୁର୍ଲଭ ବୃକ୍ଷ, ପ୍ରକୃତିର ସମ୍ଭାର। ଏ ଥିଲା ରାମାୟଣ ଭିତରେ ରହିଥିବା କିଛି ରୋମାଞ୍ଚକର କଥା। ତେଣୁ ଦର୍ଶକ ବନ୍ଧୁ, ଏମିତି ଅନେକ ପୌରାଣିକ ତଥ୍ୟ ସମ୍ବଳିତ କାର୍ଯ୍ୟକ୍ରମ ଆମେ ପ୍ରସାରିତ କରୁଛୁ ଆପଣମାନଙ୍କ ପାଇଁ।
ତେଣୁ ଆପଣମାନେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ DTV Odia, bail icon button ଦବାଇ ଦିଅନ୍ତୁ। ଏଭଳି କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।